ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ବ୍ଲକ ପରିସର ମଧ୍ୟରେ ଥିବା ସଭାଗୃହରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ନମସ୍କାର, ମୋ ନାଁ କୁମୁଦିନୀ ଦଳେଇ, ଯଶୀପୁର ବ୍ଲକର ଅଧ୍ୟକ୍ଷା।
ଆଜି ଯେଉଁ ହେଇଥିଲା ଜନଶୁଣାଣି ଏବଂ ସାମାଜିକ ସୁରକ୍ଷା ଉପରେ ଯେଉଁ ବୈଠକ ହେଇଥିଲା, କ'ଣ ସମସ୍ୟା ବିଷୟରେ ଆଲୋଚନା ହେଲା?
ଆଜି ଯେଉଁ ବ୍ଲକ ସ୍ତରୀୟ ଜନଶୁଣାଣି ଯେଉଁ ହେଇଥିଲା, ଲୋକଙ୍କର ବହୁତ କିଛି ସମସ୍ୟା ଥିଲା, ଯାହା ଯେଉଁ ଆମର ADM sir ଆସିଥିଲେ ରାଇରଙ୍ଗପୁର, ତାଙ୍କୁ ସେମାନେ ସବୁ ସମସ୍ୟାର ସେ ସମାଧାନ କରିଛନ୍ତି ଆଉ ଆଲୋଚନା ମଧ୍ୟ ହେଇଥିଲା। ଆଉ ଯେଉଁ ସମସ୍ୟା ବି ଅଛି, ତାଙ୍କୁ ଟାଇମ୍ ଦିଆହେଇଛି, ସେ ଟାଇମ୍ରେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବା ପାଇଁ କୁହାଯାଇଛି।
ଧନ୍ୟବାଦ।
ତାପରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯଶୀପୁର ବ୍ଲକରେ ଥିବା 20ଟି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା ଏବଂ ତାହା କିପରି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ଯଶୀପୁର ବିଡିଓ ସ୍ମୃତିରଞ୍ଜନ ସାହୁ ସମସ୍ୟାର ସମାଧାନ ପାଇଁ 7 ଦିନ ସମୟ ଦେବା ସହିତ ଦୁର୍ନୀତିମୁକ୍ତ ବ୍ଲକ ଗଠନ କରିବା ପାଇଁ ଶପଥ ନେଇଥିଲେ।
ଆଜି ସାମାଜିକ ସଂଘ ଜନଶୁଣାଣି ହେଇଥିଲା। ସେଥିରେ ଆମର ADM Rairangpur ସଭାପତିତ୍ୱ କରିଥିଲେ। ଆମର ବ୍ଲକ ଚେୟାରମ୍ୟାନ୍ ଆଉ ସବୁ PRI member, sarpanch ସବୁ ଉପସ୍ଥିତ ଥିଲେ ଏବଂ ହିୟରିଂ ହେଲା ଏବଂ ଭଲ ଭାବରେ ସମାପ୍ତି ହେଲା।
ଠିକ୍ ଅଛି।
ଉକ୍ତ ଜନଶୁଣାଣି ଶିବିରରେ DSA Pradeep Kumar Choudhury, ADM Hemant Singh, BDO Smrutiranjan Sahu, block ଅଧ୍ୟକ୍ଷା କୁମୁଦିନ ଦଳେଇ, ବ୍ଲକ ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମିନତୀ ନାୟକ, ସହଯୋଗୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ ଏବଂ 20ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଫିସର ଏବଂ ଗ୍ରାମ ସାଥୀ, ଗ୍ରାମ ସଂଯୋଜକ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଯଶୀପୁର ଜନସାଧାରଣ ଉପସ୍ଥିତ ଥିବାବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ କନକଲତା ଦାସ, ଯଶୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ବୈଠକ ହେଇଥିଲା ଯଶପୁର ବ୍ଲକରେ, କ'ଣ କହିବେ?
ଆଜି ଖାଲି ଭତ୍ତା ଯେଉଁମାନଙ୍କର କିଛି ଆଉ ଏନ୍ଆର୍ଜିଏସ୍ର କିଛି କାମ ପଲ୍ଲୀ ସଭାରେ ସେଗୁଡ଼ା ସବୁ ଉପସ୍ଥିତ କରାହେଲା। ଆଉ ଯେଉଁମାନେ କି ଭତ୍ତା ଫତ୍ତା ପାଉନାହାନ୍ତି 4 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ ଏଇଗୁଡ଼ା ଉପରେ ବେଶୀ ଜରୁରୀ ଗୁରୁତ୍ୱ ଦିଆହେଇଛି।
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।